ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା, ମାନଙ୍କ ପ୍ରତି ଯୌନ ନିର୍ଯାତନା ଆମ ଦେଶର ସମ୍ମାନକୁ ସାରା ବିଶ୍ୱରେ ଲଜ୍ଜିତ କରିଛି। ଆହୁରି ଲଜ୍ଜିତ କରିଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ 77 ଦିନ ଲାଗିଗଲା ମଣିପୁର ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିବା ପାଇଁ।
ଶାନ୍ତି ଚାଉ, ଶାନ୍ତି ଚାଉ।
ନାରୀ ନିର୍ଯାତନା, ନାରୀ ଧର୍ଷଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ନରେନ୍ଦ୍ର ମୋଦି, ତୁମେ ନାରୀ ନିର୍ଯାତନା, ନାରୀ ଧର୍ଷଣ ବନ୍ଦ କର।
ବନ୍ଦ କର।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। କେନ୍ଦ୍ର ସରକାର, ମଣିପୁର ରାଜ୍ୟ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମୋଦି ସରକାର, ମଣିପୁର ରାଜ୍ୟ ବଞ୍ଚାଅ।
ଅଛୁ। ବହୁ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ଆସିଅଛନ୍ତି, ଭୋକରେ ଶୋଷରେ ଅଛନ୍ତି। କିଛି ସମୟ ମଣିପୁରରେ ଯେଉଁ ନିର୍ଯାତନା ଦୁଃଖ ପାଉଅଛନ୍ତି, ସେମାନଙ୍କ ସହିତ ଆମେ କିଛି ବି ଦୁଃଖ ପାଇବା, ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଏହି ସ୍ଥାନକୁ ଆସିଅଛୁ। ଶେଷ ସମୟ ଆମମାନେ ଦେଖୁଅଛୁ, ଆମମାନଙ୍କର ଯିଏ ତହସିଲ ମହାଶୟ ଏବଂ ଆମମାନଙ୍କ ସହିତ ଆମମାନଙ୍କର କୋଟଗଡ଼ ଥାନା ଭାରପ୍ରାପ୍ତି ମହୋଦୟ ଏବଂ ତାଙ୍କ ସହିତ ଥାନାର ପ୍ରତ୍ୟେକ ଭାରପ୍ରାପ୍ତ ଅଫିସର ମହୋଦୟମାନଙ୍କୁ ଏବଂ ଏହି ତହସିଲ ଅଫିସରର ସମସ୍ତ ମହାଶୟମାନଙ୍କୁ ଆସୁ ଆମେ ଗୋଟେ ଉଚ୍ଚ କରତାଳ ଦେଇ ସେ ଆଜ୍ଞାମାନଙ୍କୁ ଆମେ ସ୍ୱାଗତ କରିବା। ଆଉ ବର୍ତ୍ତମାନ ମୁଁ କିଛି କହିବା ପାଇଁ ଯାଉନାହିଁ। ଆଉ ଆମମାନଙ୍କ ଗହଣରେ ଆମମାନଙ୍କର ଯିଏକି ଖ୍ରୀଷ୍ଟିଆନ ଜନକଲ୍ୟାଣ କମିଟିର ସମ୍ପାଦକ, ସିଏ ଆଉ ମେମୋରାଣ୍ଡମ ପଢ଼ିକି ଶୁଣାଇବେ ଆଉ ଆଜ୍ଞାଙ୍କୁ ଆମେ ହସ୍ତାନ୍ତର କରିବା। ଏଇଟା ଯେପରି ରାଷ୍ଟ୍ରପତିଙ୍କୁ ପହଞ୍ଚିବ, ସେଥିପାଇଁ ଆମେ ତହସିଲ ମହାଶୟଙ୍କୁ ଅନୁରୋଧ କରୁ। ଆଉ ଶେଷରେ ଆମମାନଙ୍କର ଯିଏକି ଖ୍ରୀଷ୍ଟିଆନ ଜନକଲ୍ୟାଣ କୋଷାଧ୍ୟକ୍ଷ ବା କଟକର ବ୍ଲକର କଂଗ୍ରେସ କମିଟି ଅଧ୍ୟକ୍ଷ, କଂଗ୍ରେସ କମିଟି ସଭାପତି, ସେ କିଛି କହି ଆଉ ଆମମାନଙ୍କୁ ଶେଷରେ ସେ ଶେଷ କରିବେ। ଏଣୁ ଆମମାନେ ଆସୁ ଅନୁରୋଧ କରୁ ବା ସ୍ୱାଗତ କରୁ ଆମମାନଙ୍କର ସ୍ତିଫାନ ଆଜ୍ଞାଙ୍କୁ, ସେ ମେମୋରାଣ୍ଡମ ପଢ଼ିବେ। ସେଥିପାଇଁ ସମସ୍ତେ ଏକ ଉଚ୍ଚ କରତାଳ ଦେଇ ତାଙ୍କୁ ସ୍ୱାଗତ କରୁ।
ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଶାନ୍ତି ଶୋଭାଯାତ୍ରାରେ ସମ୍ମାନୀୟ ତହସିଲଦାର ମହୋଦୟ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋଟଗଡ଼ ପଞ୍ଚାୟତ ସମିତି ଏବଂ ଆଜିକାର ପୋଲିସ ପ୍ରଶାସନ କୋଟଗଡ଼ର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମହୋଦୟ ମାନଙ୍କ ମଧ୍ୟରେ ଅଛନ୍ତି। ପୋଲିସ ପ୍ରଶାସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମମାନଙ୍କୁ ଆଉ ଗାଇଡ କରୁଛନ୍ତି। ତେଣୁ ଇଏ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ, କୋଇକୁଳ ଆଦିବାସୀ କୋଟଗଡ଼ ବ୍ଲକ ମହିଳା ସଂଗଠନ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ଦ୍ୱାରା ଆଜି ମାନନୀୟ ସର୍ବୋଚ୍ଚ ନାଗରିକ, ଭାରତର ନାଗରିକ ରାଷ୍ଟ୍ରପତି ମୁର୍ମୁଜୀଙ୍କୁ ଆଉ ସ୍ମାରକପତ୍ର ସମ୍ମାନୀୟ ତହସିଲଦାର ମହୋଦୟଙ୍କ ଜରିଆରେ ପଠାଇବା ପାଇଁ ସୁଯୋଗ ପାଇଥିବାରୁ ଆଉ ଆଇଆଇସି ମହୋଦୟକୁ, ତହସିଲଦାରକୁ ଏବଂ ସମସ୍ତ ପ୍ରଶାସନକୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ତଥା ପ୍ରେମ ଭରା ନମସ୍କାର। ଆପଣମାନେ ଶୁଣିବେ ଆଜିର ଏହି ସ୍ମାରକ ପତ୍ରର ଦାବି ପତ୍ରରେ କ'ଣ ଲେଖାଯାଇଛି। ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ସମ୍ମାନ୍ୟ ରାଷ୍ଟ୍ରପତି, ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀ, ତହସିଲଦାର କୋଟଗଡ଼, କନ୍ଧମାଳ, ଓଡ଼ିଶାଙ୍କ ଜରିଆରେ। ବିଷୟ: ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହ ମଣିପୁରରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବା ସମ୍ପର୍କରେ। ମହାଶୟା, ଆମ୍ଭେ ଆପଣଙ୍କ ରାଜ୍ୟ ଓଡ଼ିଶାର କନ୍ଧମାଳ ଜିଲ୍ଲାର ବାସିନ୍ଦା।
ଆଜି ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା ଆମ ଦେଶର ସମ୍ମାନକୁ ସାରା ବିଶ୍ୱରେ ଲଜ୍ଜିତ କରିଛି। ଆହୁରି ଲଜ୍ଜିତ କରିଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ 77 ଦିନ ଲାଗିଗଲା ମଣିପୁର ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିବା ପାଇଁ। ତାହା ବୋଧ ହୁଏ ହୋଇନଥାନ୍ତା ଯଦି କୁକି ଆଦିବାସୀ ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ ପ୍ୟାରେଡ ଓ ଯୌନ ନିର୍ଯାତନା ଘଟଣା ପଦାକୁ ଆସି ନଥାନ୍ତା, ଆମ ସୁପ୍ରିମକୋର୍ଟ ସରକାରକୁ ତାଗିଦ କରିନଥାନ୍ତା। ନିଜକୁ ଆଜି ଜଣେ ନାରୀ କିମ୍ବା ମଣିଷ ବୋଲି ଉଚ୍ଚାରଣ କରିବାକୁ ସୁଦ୍ଧା ଆମେ ଲଜ୍ଜାବୋଧ କରୁଛୁ। ଏତେ ଲଜ୍ଜା, କ୍ଷୋଭ ତଥା ଦୁଃଖ ଭିତରେ ବି ଆପଣଙ୍କୁ ଏ ସ୍ମାରକପତ୍ର ପଠାଉଛୁ। ଆପଣ ନିଜେ ଜଣେ ଆଦିବାସୀ, ଓଡ଼ିଆ ଓ ମହିଳା, ତେଣୁ ଆଶା କରୁ ଆପଣ ଏହି ସ୍ମାରକପତ୍ର ନିଶ୍ଚୟ ପଢ଼ିବେ। ରାଷ୍ଟ୍ରପତି ମହୋଦୟା, ଏ ହେଉଛି ସେହି ଦେଶ ଯେଉଁଠି ସକାଳର ଆରମ୍ଭ ମନ୍ଦିରରେ ଘଣ୍ଟି, ମସଜିଦର ଆଜାନ ଓ ଗିର୍ଜାଘର ଘଣ୍ଟା ଶବ୍ଦରେ ହୁଏ। ଖୁବ ଗର୍ବର ସହ ଆମେ ନିଜକୁ ସର୍ବଧର୍ମ ସମନ୍ୱୟର ଭାରତର ବାସିନ୍ଦା ବୋଲି କହୁ। ଏ ଦେଶ ଯେଉଁଠି ନାରୀକୁ ଦେବୀ କହି ପୂଜା କରାଯାଏ, ଏ ସେଇ ଦେଶ ଯେଉଁଠି ଅଶ୍ୱିନରେ ଦୁର୍ଗା, କାର୍ତ୍ତିକରେ କାଳୀ, ମାର୍ଗଶିରରେ ଲକ୍ଷ୍ମୀ ଓ ମାଘରେ ବିଦ୍ୟାଦାୟିନୀ ସରସ୍ୱତୀଙ୍କ ପୂଜା ହୁଏ। ତଥାପି ଏ ସେଇ ଦେଶ ଯେଉଁଠି ମଣିପୁର ହିଂସାରେ କୁକି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ପ୍ୟାରେଡ କରାଗଲା। ସାମୂହିକ ବଳାତ୍କାରର ଖବର ବି ଆମ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେଇଛି। ମହୋଦୟା, ଭୌଗୋଳିକତା ଦେଖିଲେ ମଣିପୁର ଭାରତର ଏକ ଅଂଶ। ଆପଣ ନିଜେ ଜଣେ ମହିଳା, ତେଣୁ ଆମର ବିଶ୍ୱାସ ଯେ ଆପଣ ସେ ଦୁଇ ନାରୀଙ୍କର ମାନସିକ ଓ ଶାରୀରିକ ଅବସ୍ଥା ବୁଝିପାରୁଥିବେ। ଆମ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆମ ମାତୃଭାଷା ପଢ଼ିବାକୁ ଅସମର୍ଥ। ତେଣୁ ଆମେ ଆପଣଙ୍କୁ ଏ ଦେଶର ପ୍ରଥମ ନାଗରିକଙ୍କୁ, ଯିଏ ନିଜେ ଜଣେ ନାରୀ ଓ ଓଡ଼ିଆ, ତାଙ୍କୁ ଏ ସ୍ମାରକପତ୍ର ଲେଖିବାର ଓ ପଠାଇବା ନିମନ୍ତେ ଆସ୍ପର୍ଦ୍ଧା କଲୁ। ରାଷ୍ଟ୍ରପତି ମହୋଦୟ, ସାଧାରଣ ଜନତା ଭାବରେ ଆମେ ଏସବୁ ହୃଦୟ ବିଦାରକ ତଥା ଲଜ୍ଜାଜନକ ଘଟଣା ଶୁଣି ଖୁବ ବିଚଳିତ। ଆମ୍ଭେମାନେ ନିଜର ସୁରକ୍ଷା ନେଇ ଚିନ୍ତିତ ମଧ୍ୟ। ଆମେ ଯେଉଁ ସମାଜ ତଥା ପରିବାରରେ ବାସ କରୁ, ସେଠି ନାରୀ ଜାୟା, ଜନନୀ, ଭଗିନୀ ଓ କନ୍ୟା ଭାବରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥାଏ। ଆପଣ ଦେଶର ସର୍ବୋଚ୍ଚ ଆସନରେ ଆସୀନ, ତେଣୁ ଆପଣ ହୁଏତ ଆମମାନଙ୍କୁ ଆଶ୍ୱସ୍ତ କରିପାରିବେ। ସେ ଦୁଇ ମହିଳାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରି କେବଳ ଏହି ଘଟଣା ଭିଆଇଥିବା ଦୋଷୀମାନେ ନୁହେଁ, ଏହି ଷଡ଼ଯନ୍ତ୍ରର ପରଦା ଅନ୍ତରାଳରେ ଥିବା ସମସ୍ତ ଦୋଷୀ ଉପଯୁକ୍ତ ତଥା ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଉଚିତ। ଆମେ ମହାଭାରତ ପଢ଼ିଛେ, କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ଅପମାନର ପ୍ରତିଶୋଧ ପାଇଁ ସମଗ୍ର କୁରୁକ୍ଷେତ୍ରରେ ରହିଥିବା ରକ୍ତ ବି କମ୍ ପଡ଼ିଥିଲା। ଆମର ଆଶଙ୍କା, ଆମେ ଆଉ ଏକ କୁରୁକ୍ଷେତ୍ର ତିଆରି କରୁନେ ତ? ରାଷ୍ଟ୍ରପତି ମହାଶୟ, ମଣିପୁରରେ ଆଜି ଯାହା ଘଟି ଚାଲିଛି, ତାହାକୁ 2007 ଓ 2008ରେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସଂଗଠିତ ହୋଇଥିବା ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ବିରୋଧୀ ହିଂସା ସହ ତୁଳନା କରାଯାଇପାରେ। ସଂଖ୍ୟାଗରିଷ୍ଠ ମୈତେଇ ହିନ୍ଦୁ ଅଣ ଆଦିବାସୀ ସମ୍ପ୍ରଦାୟକୁ ହାତ ବାରିସି କରି ସେଠାରେ ସଂଖ୍ୟାଲଘୁ କୁକି ଖ୍ରୀଷ୍ଟିଆନ ଆଦିବାସୀ ଉପରେ ଆଜି ସରକାରୀ ପ୍ରାୟୋଜିତ ହିଂସା ଚାଲିଛି। ହଜାର ହଜାର ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଘର, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଧର୍ମାନୁଷ୍ଠାନକୁ ପୋଡ଼ି ପାଉଁଶ କରି ଦିଆଯାଉଛି। ଶିଶୁ ଓ ମହିଳାମାନଙ୍କ ଉପରେ ଯୌନ ହିଂସା ଓ ସାମୂହିକ ବଳାତ୍କାର କରାଯାଉଛି ଓ ଶତାଧିକ ବ୍ୟକ୍ତିକୁ ହତ୍ୟା କରାଯାଉଛି। ଅଥଚ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ରୋକିବା ଦିଗରେ ଚରମ ନିଷ୍କ୍ରିୟତା ଅବଲମ୍ବନ କରି ଚାଲିଛନ୍ତି। ସରକାରଙ୍କ ଏହି ଅବହେଳା ସାମ୍ବିଧାନିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ଶାସନ ଓ ମାନବିକତା ତଥା ମାନବାଧିକାର ଉପରେ ଏକ ନଗ୍ନ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଷ୍ଟ୍ରପତି ମହୋଦୟା, ଆପଣଙ୍କ ଉପରେ ଆମର ଗଭୀର ବିଶ୍ୱାସ। ଆଶା କରୁ ଜଣେ ନାରୀ ତଥା ଆଦିବାସୀ ଭାବରେ ଆପଣ ଉଚିତ ପଦକ୍ଷେପ ନେବେ। ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମଣିପୁରରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ ଓ ଶୁଭେଚ୍ଛା ସହ ଆପଣଙ୍କର ବିଶ୍ୱସ୍ତ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ, କଟକ, କନ୍ଧମାଳ, ଓଡ଼ିଶା। ଜୟ ଭାରତ। ତେଣୁ ସମ୍ମାନୀୟ ତହସିଲଦାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ଏହି ବିଶ୍ୱ ବିଖ୍ୟାତ ହୃଦୟ ବିଦାରକ ଘଟଣାରେ ମହାମହିମ ରାଷ୍ଟ୍ରପତିକୁ ଆଉ ତହସିଲଦାର ମହୋଦୟ ପଠେଇବେ। ତେଣୁ ଆଜି ଆମେ ସମ୍ମାନ ଭକ୍ତି ସହକାରେ, ଆଦର ସହକାରେ ଆମେ ଅନୁରୋଧ କରୁଛୁ ଏବଂ ମୁଁ ଅନୁରୋଧ କରୁଛି ଆଉ ସମସ୍ତ ବରିଷ୍ଠ
ଇଆଡ଼େ ଅନେଇକି ଦେବେ, ଇଆଡ଼େ ଅନେଇକି ଦେବେ ଟିକେ।
ତେଣୁ ଆମେ ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରିବା ଆଉ ତହସିଲଦାର ମହୋଦୟ ଏହାକୁ ରାଷ୍ଟ୍ରପତିଙ୍କୁ ପହଞ୍ଚାଇବା ପାଇଁ ଅତି ଯତ୍ନବାନ ହେବେ। ଆଉ ଥାନା ଭାରପ୍ରାପ୍ତ କଟକର ମହୋଦୟ ଆଉ ଆଇଆଇସି ସାର୍ଙ୍କ ଉପସ୍ଥିତିରେ ଏହା ଆମେ ଆଉ ପ୍ରଦାନ କରୁଛୁ।
କରିଥିବା ମେମୋରାଣ୍ଡମକୁ ଗ୍ରହଣ କରିଥିବା ତହସିଲଦାର ମହୋଦୟ ସେ କିଛି ଦୁଇ ପଦ ଆମ ଗହଣରେ ରଖିବେ, ମୁଁ ନିବେଦନ କରୁଛି ଆମ ସଂଗଠନ ତରଫରୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଉପସ୍ଥାପିତ କରିଥିବା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମଟା ଦେଇଛନ୍ତି, ମୁଁ ଆଜି ପଠାଇବାର ବ୍ୟବସ୍ଥା।